ସର୍ବଭାରତୀୟ ସ୍ତରରେ Miss Teen India Iron Girl title ଜିଣିଛନ୍ତି ବୌଦ୍ଧ ଜିଲ୍ଲା ମନମୁଣ୍ଡାର ସୁନା ଝିଅ ତନିଷା ଅଗ୍ରୱାଲ। ତେବେ କିଭଳି ଥିଲା ତାଙ୍କର ସଫଳତାର ଯାତ୍ରା, ସିଧାସଳଖ ତନିଷାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ଆମକୁ କହିବେ, ଆପଣ ଯେନ୍ ସର୍ବଭାରତୀୟ ସ୍ତରରେ ଏଇ ସଫଳତା ପାଇଛନ୍, କେନ୍ତା ଥିଲା ଯାତ୍ରା, କେମିତି ସଫଳତା ପାଇଲେ?
ଯାତ୍ରା ବହୁତ ଭଲ ଥିଲା, କମ୍ପିଟିସନ୍ ବହୁତ ଟଫ୍ ଥିଲା ମୋ ପାଇଁ, because ଓଡ଼ିଶାର ବହୁତ କମ୍ ଛୁଆ ଥିଲେ ଫାଇନାଲରେ। ଆମ ଫାର୍ଷ୍ଟ ରାଉଣ୍ଡ ହେଇଥିଲା ଅଲ୍ ଓଭର ଇଣ୍ଡିଆରେ 12ଟି ସ୍ଥାନରେ ଅନୁଷ୍ଠିତ ହେଇଥିଲା ଆଉ ମୁଁ ଭୁବନେଶ୍ୱର ଅଡ଼ିସନ୍ ଦେଇ ଯାଇଥିଲି। ଯେତେବେଳେ ମୁଁ ଭୁବନେଶ୍ୱର ଅଡ଼ିସନ୍ ଦେଇ ଯାଇଥିଲି, ପ୍ରବଳ ବର୍ଷା ହେଉଥିଲା, ମାନେ ଯିବାଟା ସମ୍ଭବ ନଥିଲା, ବଟ୍ ଷ୍ଟିଲ୍ ମୁଁ ଯାଇଥିଲି, ବାପା ମୋ ସହିତ ଯାଇଥିଲେ। ଆଉ ସେଇଠି ମୁଁ ସିଲେକ୍ଟ ହେଇ ସେକେଣ୍ଡ ରାଉଣ୍ଡ ପାଇଁ ମୁଁ ପୁଣି ଦିଲ୍ଲୀ ଯାଇଥିଲି। ଦିଲ୍ଲୀରେ ପାଖାପାଖି ଆମେ 350 ଛୁଆ ପିଲା ଥିଲୁ ଆଉ ସମସ୍ତେ 350 ପିଲା ଝିଅରୁ ମୁଁ ସିଲେକ୍ଟ ହେଇକି ଫାଇନାଲ୍ ପାଇଁ ସିଲେକ୍ଟ ହେଇଥିଲି। ଫାଇନାଲରେ ଆମେ 57, ଅଲ୍ ଓଭର ଇଣ୍ଡିଆରେ 57 ଛୁଆ ଥିଲୁ ଆମେ। ଆଉ ତାପରେ ଆମକୁ 10 ଡେଜ୍ର ଟ୍ରେନିଂ ଦିଆଯାଇଥିଲା। 10 ଡେଜ୍ର ଟ୍ରେନିଂ ପରେ 29ରେ ଆମର ଫାଇନାଲ୍ ହେଇଥିଲା। ଆଉ ଫାଇନାଲ୍ ଦିନ ଆମେ ଷ୍ଟେଜ୍ରେ ମାନେ ଓଡ଼ିଶାର ଆମେ ପାଖାପାଖି ତିନିଟା ଝିଅ ଥିଲୁ ଆଉ ମୁଁ ସେଥିରେ Miss Teen India Iron Girl title winner ହେଇଥିଲି।
ଆପଣ କେମିତି ପ୍ରିପେୟାର କରୁଥିଲେ କମ୍ପିଟିସନ୍ ଲାଗି ଆଗରୁ?
କମ୍ପିଟିସନ୍ ପାଇଁ ପ୍ରିପାରେସନ୍, ମୋର ଛୁଆବେଳେ ଗୋଟେ ସ୍ୱପ୍ନ ଥିଲା ଯେ ମୁଁ ଗୋଟେ ମଡ଼େଲ୍ କରିବି, ଗୋଟେ ମଡ଼େଲ୍ ହେବି। ଆଉ ସେଥିପାଇଁ ମୁଁ ପ୍ରାୟ ସବୁବେଳେ ୟୁଟ୍ୟୁବରୁ ଦେଖିକିରି ମାନେ ୱାକ୍ଟା ପ୍ରାକ୍ଟିସ୍ କରୁଥିଲି ଆଉ ସମ୍ବଲପୁରୀ ଫେସନ୍ ଶୋରେ ଟିକେ ପ୍ରାକ୍ଟିସ୍ କରିଥିଲି। ସେଇଠି ଯାଇଥିଲି ତ ଲଲିତ ଦାଦା ଆମର ସମ୍ବଲପୁର, ସେ ମୋତେ ଟିକେ ପ୍ରାକ୍ଟିସ୍ କରାଇଥିଲେ ବହୁତ କିଛି। ଆଉ ସମ୍ବଲପୁରୀ ଫେସନ୍ ଶୋ ସରିଲା ପରେ ମୁଁ ତାପରେ ୟୁଟ୍ୟୁବରୁ ହିଁ ସବୁ କିଛି ପ୍ରାକ୍ଟିସ୍ କରିଥିଲି।
ମ୍ୟାଡ଼ାମ୍, କହିବେ ଏଇ ସଫଳତାର ଶ୍ରେୟ କାହାକେ ଦେବା ଲାଗି ଚାହିଁବେ?
ସଫଳତାର ଶ୍ରେୟ ମୁଁ ସମସ୍ତଙ୍କୁ ଦେବା ପାଇଁ ଚାହିଁବି। ମୋର ସମସ୍ତ ବନ୍ଧୁବାନ୍ଧବ, ମୋର ସମସ୍ତ ସାଙ୍ଗସାଥି, ମୋର ଗୁରୁଜନ, ଗୁରୁମା ମାନେ ଆଉ ମୋର ଫ୍ୟାମିଲି, ମୋ ବାପା, ମୋ ମା, ଭାଇ ଭଉଣୀ ସମସ୍ତେ ମୋତେ ବହୁତ ଜଣ ସପୋର୍ଟ କରିଥିଲେ ଆଉ ସମସ୍ତେ ମୋତେ ଭୋଟ ବି କରିଥିଲେ। ଆଉ thank you so much, all of you.
ନିଶ୍ଚିତ ଭାବରେ ଆପଣ ତନିଷାଙ୍କ ମତାମତ ଶୁଣୁଥିଲେ। ଛୋଟବେଳେ ହିଁ ତାଙ୍କ ଆଗ୍ରହ ଥିଲା, ଜଣେ ମଡେଲର ହେବା ପାଇଁ ଆଗ୍ରହ ରହିଥିଲା। ପ୍ରବଳ ଆଗ୍ରହ ଏବଂ ଇଚ୍ଛାଶକ୍ତି ଏବଂ ତାଙ୍କର ପରିଶ୍ରମ ଆଜି ସର୍ବଭାରତୀୟ ସ୍ତରରେ ତାଙ୍କୁ ସଫଳତା ଦେଇଛି ଏବଂ ଆଗକୁ ଆହୁରି ସେ ଏହି କ୍ଷେତ୍ରରେ ଯାଆନ୍ତୁ, ଏଇଟା ନିଶ୍ଚିତ ଭାବରେ ଆମେ ଭଗବାନଙ୍କଠାରେ ପ୍ରାର୍ଥନା କରିବୁ। ବୌଦ୍ଧ ଜିଲ୍ଲା ମନମୁଣ୍ଡାରୁ ରବୀନ୍ଦ୍ର ହୋତା, ଓଟିଭି।